ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଏମିତି ପବିତ୍ର ଜାଗାକୁ ବୁଲିବାକୁ ଯିବା, ଯେଉଁ ଭଗବାନଙ୍କ ନାମ ଧରିଲେ ସବୁ ବିଷ ପାଣି ହୋଇଯାଇଥାଏ। ଆପଣମାନେ ଜାଣିସାରିବେନି ମୁଁ କାହା କଥା କହୁଛି। ସେ ହେଉଛନ୍ତି ବାବା ଆଖଣ୍ଡଳମଣି, ଆଉ ଯିଏକି ଆରଡ଼ି ଗ୍ରାମରେ ନିଜେ ଭୂ ତଳୁ ବାହାରିଥିଲେ। ଆଜି ଆମେ ଯିବା ତାଙ୍କ ଦର୍ଶନ କରିବାକୁ। ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ଆଉ ଆମେ ଆଜି ଆପଣଙ୍କୁ ତାଙ୍କ ବିଷୟରେ ବହୁତ କଥା ଆଉ ସେ ମନ୍ଦିରକୁ ଆଉ ବାବାଙ୍କୁ ଦର୍ଶନ କରାଇବୁ। ଏହି ମନ୍ଦିରଟି ହେଉଛି 380 ବର୍ଷର ପୁରୁଣା ମନ୍ଦିର। ଲୋକଙ୍କ କଥା ଅନୁସାରେ ଯେତେବେଳେ ରାଜା ଶ୍ରୀ ନୀଳାଦ୍ରି ସମର ସିଂ ମହାପାତ୍ର ଥିଲେ, ସେତେବେଳେ ଜଣେ କୃଷକ ହଳ ନେଇ ଯାଉଥିବା ବେଳେ, ହଳ କରୁଥିବା ବେଳେ ବିଲରେ ତାର ଲଙ୍ଗଳର ମୁନଟା ଗୋଟେ ବଡ଼ ପଥରରେ ବାଜିଥିଲା, ଆଉ ସେ ପଥରରୁ ରକ୍ତ ବାହାରିଥିଲା, ଆଉ ସେ ରକ୍ତଟା ବୈତରଣୀ ନଦୀକୁ ଯାଇଥିଲା। ତାକୁ ଦେଖି କୃଷକ ସେଠି ମୂର୍ଚ୍ଛା ହେଇ ତଳେ ପଡ଼ିଥିଲା, ଆଉ ତାପରେ ରାଜାଙ୍କ ପାଖକୁ ଯାଇ କହିଥିଲା। ଆଉ ସେଇଦିନ ରାତିରେ ରାଜା ସ୍ୱପ୍ନ ଦେଖିଥିଲେ ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବ, ଆଉ ତାଙ୍କୁ ସ୍ୱପ୍ନାଗତ ହେଇଥିଲା କି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତାପରେ ସେ ରାଜା ସାଙ୍ଗେ ସାଙ୍ଗେ କାଠର ଦେଉଳ ନିର୍ମାଣ କରିଥିଲେ ବାବା ଆଖଣ୍ଡଳମଣିଙ୍କ ପାଇଁ। ଆଖଣ୍ଡଳମଣିର ଶବ୍ଦର ଅର୍ଥ ହେଉଛି, ଯେତେବେଳେ କୃଷକର ଲଙ୍ଗଳ ବାଜିଥିଲା ସେ ଲିଙ୍ଗରେ, ସେତେବେଳେ ଆ ଶବ୍ଦର ଉତ୍ପନ୍ନ ହେଇଥିଲା, ସେତେବେଳେ ଆ ଶବ୍ଦ ଶୁଣାଯାଇଥିଲା କୃଷକକୁ। ତାର ଲଙ୍ଗଳର ମୁନ ବାଜି ସେ ଲିଙ୍ଗ ଖଣ୍ଡିଆ ହେଇଯାଇଥିଲା। ସେ ହେଉଛି ଖଣ୍ଡ ମଣି, ମତଲବ ତା ମାନେ ହେଉଛି ସେ ଲିଙ୍ଗଟି ମଣି ଭଳିଆ ଚକଚକ କରୁଥିଲା। ତେଣୁ ସେଇଥିରୁ ଆସିଥିଲା ଆଖଣ୍ଡଳମଣି। ଆଜିର ଏଇ 126 କିଲୋମିଟର ଜର୍ଣ୍ଣି ମାର୍ଶାଘାଇରୁ ଆମେ ଯାଉଛୁ ଆଖଣ୍ଡଳମଣି। ଆଉ ଆମେ ଆଜି ଗୋଟେ ହିମାଳୟନ 450 ନେଇ ଯାଉଛୁ, ଯେଉଁଟାକି ନୂଆ ଗାଡ଼ି। ତାକୁ ଆମେ ଅଧିକ ଜୋରରେ ଚଲେଇ ପାରିବୁନି, 60-70 ବେଗରେ ଯାଉଛୁ। ଆଉ ଏ ମନ୍ଦିର ଆପଣମାନେ କେବେ ଆସିବାକୁ ପ୍ଲାନ୍ କଲେ, ଭୁବନେଶ୍ୱର ଠାରୁ ଇଏ 130 କିଲୋମିଟର ଦୂରରେ ଅଛି, ଆଉ ଯାଜପୁର ଟାଉନରୁ 39 କିଲୋମିଟର, ଆଉ ଭଦ୍ରକ ଟାଉନରୁ 35ରୁ 37 କିଲୋମିଟର ଭିତରେ ଇଏ ପଡ଼ିବ।
ଭାଇ, କଣ ରେ? ଏ ଆଗରେ ସିଧା ଗଲେ ଆଖଣ୍ଡଳମଣି ନା? ହଁ, ଆରଡ଼ି। କୋଉଠି? ହଁ, ଆଚ୍ଛା, ହଉ। ଭଲ ପୁଅଟା, ରାସ୍ତା ପଟେ ଥିଲା। ଭାଇ, ମଣି ପାଖକୁ ଯିବାକୁ ଏଇ ରାସ୍ତା?
କନକପୁର ପୋଲ ଅଛି।
ହଁ, ରାସ୍ତା ଭଲ ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ ବାବା ମଣିଙ୍କ ଆଶ୍ରମ, ବାବା ମଣିଙ୍କ ଧାମରେ। ଆଉ ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ବାବା ମଣିଙ୍କ ମନ୍ଦିର ଆଉ ବାବା ମଣିଙ୍କର ଦର୍ଶନ। ଭିଡ଼ିଓଟିକୁ ଦେଖୁଥାନ୍ତୁ ଶେଷ ଯାଏ।
ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ।
ବିଲକୁଲ।
ନନାଙ୍କ ଫଟୋ ବଢ଼ିଆ।
ଖାଲି ଭୋଗ କରି ପଳେଇବ।
ହଁ,
ପହଡ଼ ପଡ଼ିଯିବ ନା ଶୀଘ୍ର।
ଚାଲ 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 ଚାଲ।
କେଇଟାରେ ଟାଇମ୍ 2ଟା 1:30ରେ ଏଇ ଅଛି ଆଉ ଘଣ୍ଟେ।
ସାଇଡ଼ରେ ସବୁ ଇଏ ଅଛି।
ଟାଇମ୍ରେ ଆମେ ପହଞ୍ଚି ଯାଇଛି ତାହେଲେ।
1:30ରେ ପହଡ଼ ପଡ଼ିବ, ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ଭୋଗଟା କେଉଁଠୁ କିଣିବ ତମ? ଆଚ୍ଛା, ଆପଣଙ୍କ ଦୋକାନ।
ଆମେ ଯୋଉଠି ଭୋଗ କରୁ।
ଆଚ୍ଛା, ହଉ ଚାଲ ନନା, ଆପଣଙ୍କ କଥା, ଆପଣ ଆମ ଲୋକ, ଆପଣଙ୍କୁ ଆଉ କହିହେବ।
ଏଇଠି ଜୁତା କାଢ଼ିଦିଅ, ଉପରୁ କାଢ଼ିଦିଅ, ଜଲ୍ଦି କାଢ଼ିଦିଅ, ଜଲ୍ଦି ହାର ମାରିଦିଅ।
ଜୋତାଟା କାଢ଼, ହେଲମେଟ୍ ଟାଇଟ୍ ରଖ,
ତଳ ବାଲା ଦବ, ଉପର ବାଲା ଦବ ପଇସା ହେଲା।
ଜୋତାଟା ରଖିବୁ।
ହଁ, ଜୁତା ଉପରୁ ରଖିଦିଅ, ସେଇ ଉପରେ ପାଖରୁ ରଖିଦିଅ।
ମୁଁ ଇଆ ରଖିଦେଇଛି।
ଧର ଧର ଧର।
ଇଏ ଶୁଣ, ଭୋଗ ଜିନିଷ କିଛି ଜାଣିନ ତ?
ହଁ, ନା ସବୁ ନାଇଁ ଭାଇ।
ଆମର ଘର୍ଷଣ ହେଉଛି ବାବାଙ୍କର ମେନ୍, ବୁଝିଲ? କଦଳୀ, ଦହି, କ୍ଷୀର, ଗୁଡ଼, ଘିଅ, ଛେନା, ଲହୁଣୀ, ମଖନ ବାବାଙ୍କ ଶକ୍ତିରେ ଘଷା ହବ, ପାଇବ, ଘରକୁ ନେବ, ବୁଝିଲ? ଘର୍ଷଣ କେତେ ଟଙ୍କା କରିବ? ନା, ଘର୍ଷଣ ଷ୍ଟାର୍ଟିଂ 200 ଟଙ୍କା।
ନା,
ତାହେଲେ ଗୋଟେ କାମ କରନ୍ତୁ ଭାଇ, ଖାଲି ଶୁକ୍ଳ ଭୋଗ କରିଦିଅନ୍ତୁ, ଖାଲି ଶୁକ୍ଳ ଭୋଗ କରିଦିଅନ୍ତୁ।
ନାଇଁ, 100 ଟଙ୍କା ଘର୍ଷଣ କର, ଆଉ କ'ଣ?
ନାଇଁ, ଘର୍ଷଣ 100 ଟଙ୍କା ହବନି। ନଡ଼ିଆ ଗୋଟେ 40 ଟଙ୍କା। ହଁ, ଘର୍ଷଣ 200 ଟଙ୍କା ଦିଏ।
ହଉ ଠିକ୍ ଅଛି, କରିଦିଅ, 200 ଟଙ୍କା କରିଦିଅ।
ଭୋଗ କେତେ କୁହ?
ଭୋଗ ଦିଅ। ଏ ଭୋଗ କ'ଣ ଏମିତି ହେଇଗଲାଣି ଆଉ?
କ'ଣ ଏମିତି ହେଇଗଲାଣି? ଭୋଗ ଦେଖ, ତାପରେ ମିଶେଇକି ନେଇଯାଅ। 120 ଟଙ୍କା କିଲୋ।
ଭୋଗ ତ ପାଇଗଲୁ। ହଁ, ଭୋଗ ମିଶେଇକି ଦେଇଦିଅ, 120 ଟଙ୍କା କିଲୋ କ'ଣ କହୁଛନ୍ତି?
କିଲୋ ଦେଇଦିଏ ବାବୁନା, କିଲୋ ଦେଇଦିଏ। ଦୀପ କେତେ?
ଆଉ ଘର୍ଷଣ ଇଏ କରିଦିଅ, 2ଟା ଦୀପ ଦିଅ।
2ଟା, 2ଟା ଦୀପ ଦିଏ।
ହଁ,
ଆଉ ମାନସିକ କିଛି ଅଛି?
ନାଇଁ, ମାନସିକ କିଛି ନାହିଁ, ଠାକୁରଙ୍କ ପାଖକୁ ଦର୍ଶନ କରିବା ଥିଲା, ଠାକୁରଙ୍କୁ ଟିକେ ଦର୍ଶନ କରିବା ଥିଲା।
ଓହୋ,
ଦେ ଦୀପ ଧରି ଚାଲିଲୁ ତ। ନାଇଁ, ଚାଲେ।
ବ୍ୟାଗଟା ନେଇକି
ଏପଟେ ସବୁ ଇଏ ଅଛି, ଆଉ କ'ଣ ବ୍ୟାଗରେ ରଖିଛୁ ସାମାନ ଦେଖିଦିଅ ରୋଡ଼ରେ। ଆମେ ଚାଲିଲୁ ଏବେ ବାବାଙ୍କ ପାଖକୁ। ଶୁଣବେ, ଧର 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 ଧର।
ପୋଖରୀ ପାଖରେ ଗୋଡ଼ ଧୋଇବ, ପୋଖରୀ ପାଖରେ ଗୋଡ଼ ଧୋଇବ, ଦୀପ ଲଗେଇବ।
ହଁ ହଁ ହଁ, ନା ଦୀପ। ହଁ, ଆସେ, ଆଗେ ଗୋଡ଼ ଧୋଇବୁ, ତାପରେ ଦୀପ ଲଗେଇବୁ।
ଏଇ ଶୁଣ ଭାଇ, ପୋଖରୀ ଗୋଡ଼ ଧୋଇବ, ଦୀପ ଲଗେଇବ ସେଇଠି।
ହଁ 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 ହଁ, ସେଠି ଲଗେଇ ଏଇଠି ଆସିବୁ।
ବିଲକୁଲ ମୋ ମୁଣ୍ଡ ଚନ୍ଦନ ଫନ୍ଦନ କିଛି ଦେଲେ ତମେ ଦବନି, ମୁଁ ଦେବିନି, ହେଲା?
ହଁ, ଏଇଠିକି ଆସିବୁ ତ?
ଏଇଠି ସବୁ, ଏଇଠି ଜଲ୍ଦି ଆସ।
ଆସ ଆସ। ହଁ, ଗୋଡ଼ ଧୋଇକିରି ଦୀପ ଲଗେଇ ଆସିବା। ହଁ, ଗୋଡ଼ ଧୁଅ, ଦୀପ ଲଗା। ଓ, ସେଇଠି ସବୁ ଲାଗୁଛି। ହଁ, ହେ ପ୍ରଭୁ। ଚାଲ ଚାଲ, ତମେ ଧରିଥାଅ ଧରିଥାଅ, ଧରିକି ଆସ।
ଖସିଯିବନି ତ?
ନାଇଁ, ଖାଲି ସେଇଠି ଛିଡ଼ା ହେଇ ଖାଲି ଗୋଡ଼ଟା ବୁଡ଼େଇ ଦେବ। ହେଇଗଲା। ହେ ପ୍ରଭୁ,
ତା କଥା ମାନିଲାନି।
ଜୟ ବଜରଙ୍ଗ। ସେଇଠି ଦେ। ଦୀପ ଅଳ୍ପ ଟିକେ ଜିନିଷ।
ଇଏ ସବୁଆଡ଼େ କପି କର।
ପବନ ହଉଛି ବା। ଚାଲ ଚାଲ, ବାବା ଡାକିଲେ, ଆ ପଳେଆ ପଳେଆ ପଳେଆ। ଥୋଇଦେ, ତା ଉପରେ ଥୋଇଦେ।
ମୁଣ୍ଡରେ ମାରିଦେ ଠାକୁରଙ୍କ ଇଏ ତ ମତେ ନା କ'ଣ ଆଗରୁ କହିଲୁଣୁ। ହଁ ନା, ଚାଲ।
ପାଇଁ ଗୋଟେ ବେଲପତ୍ରୀ ହାର, ଗୋଟେ ଧୂପ ଦେଇଦଉଛି। ବେଲପତ୍ରୀ ହାର ଗୋଟେ, ଧୂପ ଗୋଟେ ଦେଇଦଉଛି।
ହଁ, ଚାଲନ୍ତୁ ଆପଣ। କେତେ ଟଙ୍କା ତା ପାଇଁ?
ଶୁଣ, ଆଉ ମାନସିକ କିଛି ନାହିଁ ତ?
ନାଇଁ।
50 ଟଙ୍କା।
ହଉ, ଚାଲ।
ଶୁଣ, ମୁଣ୍ଡରେ ମାରି ଭେଟି କ'ଣ ଦିଅ, ଠାକୁର ବାକ୍ସରେ ପଡ଼ିବ, ଠାକୁର ଉପରେ ଛୁଆଇକି ପଡ଼ିବ, ଠାକୁର କାମରେ ଲାଗିବ, ଯାହା ଦେବ। ଦି ଜଣଙ୍କର।
ହଁ, ଚାଲ।
ଚାଲ, ଆଗକୁ ଚାଲ।
ଏଇ ଯେଉଁ ମନ୍ଦିରଟି ଏବେ ଆପଣ ଦେଖୁଛନ୍ତି, ଇଏ ରାଜକନିକା ରାଜା ଶ୍ରୀ ହରିହର ଭଞ୍ଜଦେବଙ୍କ ଦ୍ୱାରା ବନା ହେଇଥିଲା। ରାଜାଙ୍କର ମଝିରେ ଥରେ ଗୋଟେ ରୋଗ ହେଇଥିଲା, ଯାହାକି ତାଙ୍କ ଆଖିକୁ କିଛି ଦେଖାଯାଉନଥିଲା। ସେତେବେଳେ ରାଜା ମାନସିକ କରିଥିଲେ, ତାଙ୍କ ମାନସିକ ପୂରଣ ହେଲା, ତାପରେ ତାଙ୍କ ଆଖିକୁ ଦେଖାହେଲା। କିନ୍ତୁ ମଝିରେ ତାଙ୍କ ଦେହାନ୍ତ ହୋଇଥିଲା। ତାପରେ ତାଙ୍କ ରାଣୀ ଇଏ ମନ୍ଦିରକୁ ପୁଣି ବନାଇଥିଲେ। ଆଉ ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ସେଇ ରାଜା ରାଣୀଙ୍କ ଦ୍ୱାରା ବନା ହୋଇଥିବା ମନ୍ଦିର।
ଆରେ ଆଉ ଥରେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଜୟ ବଜରଙ୍ଗବାଲି, ହେ ପ୍ରଭୁ ବଜରଙ୍ଗବାଲି।
ଏଇ ଯେଉଁ ପୁଷ୍କରିଣୀଟି ଆପଣ ଦେଖୁଛନ୍ତି, ଏ ହେଉଛି ଶିବଗଙ୍ଗା। ଲୋକମାନେ କୁହନ୍ତି ଏଠି ଗାଧୋଇଲେ ବହୁତ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଯାଇଥାଏ।
ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନରସିଂହ ଅବତାର,
ଏହି ମନ୍ଦିରର ସ୍ଥାପତ୍ୟ କଳା ଉତ୍କଳ ଏବଂ ଦ୍ରାବିଡ଼ ଶୈଳୀର ଏକ ଅଦ୍ଭୁତ ମିଶ୍ରଣ। ବାବା ଆଖଣ୍ଡଳ ମନ୍ଦିରରେ ବର୍ଷ ସାରା ଅନେକ ପର୍ବପର୍ବାଣୀ ପାଳିତ ହୁଏ। ମହାଶିବରାତ୍ରି, ଶୀତଳ ଷଷ୍ଠୀ ଆଉ ଶ୍ରାବଣ ମାସ ସେଥିରୁ ଅନ୍ୟତମ।
ଅବତାର।
ବାବାଙ୍କ ଦର୍ଶନ ସରିଲା ପରେ ଆମେ ପ୍ରସାଦ ସେବନ କରିବା ପାଇଁ ଗଲୁ। 70 ଟଙ୍କା ଲେଖା ନେଲେ। ବହୁତ ବଢ଼ିଆ ପ୍ରସାଦ ଥିଲା। ଆପଣମାନେ ଯେବେ ଆସୁଛନ୍ତି, ମନ୍ଦିରର ଏଇ ପୁଷ୍କରିଣୀ ସାଇଡ଼ରେ ଅଛି ଏଇ ଜାଗାଟା, ଆପଣ ଆସି ମଧ୍ୟ ଏଠି ପ୍ରସାଦ ପାଆନ୍ତୁ। ପୁଷ୍କରିଣୀର ଅପୋଜିଟ୍ ସାଇଡ଼ରେ ଅଛି ଗୋଟେ ଆଦିଯୋଗୀଙ୍କର ମୂର୍ତ୍ତି, ଯାହାକୁ ଦେଖିପାରୁଥିବେ, ଇଏ ପ୍ରାୟ 20-30 ଫୁଟ ଉଚ୍ଚତା ହେବ। ଆଉ ଏଠି ବହୁତ ଲୋକ ଆସି ଫଟୋ ଉଠାନ୍ତି। ଆମେ ବି ଯାଇଥିଲୁ ଫଟୋ ଉଠାଇବାକୁ, ବଟ୍ ଇଏ ବନ୍ଦ ଥିଲା ଦ୍ୱାର। ଆମେ ବାହାରୁ ଫଟୋ ଉଠେଇ ନେଇ ଆସିଲୁ। ଆଉ ତାପରେ ଦେଖାହେଲା ଆମର ଗୌରାଙ୍ଗ ଭାଇ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଇଏ ପୋଖରୀ କୂଳରେ, ଇଏ ହଉଛି ଆମ ଆରଡ଼ି ମନ୍ଦିର।
ପୋଖରୀ କୂଳରେ ଭାଇମାନଙ୍କ ସହିତ ଦେଖା ହେଲା। ହଁ, ଭଦ୍ରକର ଏକ ପବିତ୍ର ଧାମ ହେଉଛି ଆରଡ଼ି, ବାବା ଆଖଣ୍ଡଳମଣିଙ୍କର ପୀଠ। ବହୁ ବର୍ଷ ଧରି ବାବା ଏଠାରେ ପୂଜା ପାଇ ଆସୁଛନ୍ତି। ଯାହା ହଉ ଭଲ ଲାଗୁଛି।
ନାଭିଗେସନ ଅନ୍, 73 କିଲୋମିଟର ଘର। ଆଉ ଏବେ ଚାଲିବା ଘରକୁ। ନାଭିଗେସନ ଅନ୍ କରିବା ପାଇଁ ବା କହିଲିନି, 73 କିଲୋମିଟର ଯିବାର ଅଛି, 73 କିଲୋମିଟର ଘରକୁ ଯିବାର ଅଛି। ଭାଇ, ଚାଲିଲୁ।
ରାସ୍ତା ଖରାପ,
ହଁ, ଆରାମସେ ଆରାମସେ ଯିବାକୁ ପଡୁଛି। ଆଉ
ବହୁତ ଖରାପ ରାସ୍ତା।
ଆଇଥିଲୁ।
ଗାଡ଼ି କଲର ଛାଡ଼ି ଯାଇଛି ନା ସେମିତିଆ?
ନାଇଁ, ଗାଡ଼ିଟା କଲର ହିଁ ସେମିତିଆ ଆଉ ଡିଜାଇନ ସେମିତିଆ।
କଲର ସେମିତିଆ ନା? କୋଉ ଗାଡ଼ି?
ଏଇଟା ହିମାଳୟନ 450। ଏଇଟା ପଡ଼ିଥିଲା 3,80,000। ହଁ, ଏଇଟା ଲଙ୍ଗ ଜର୍ଣ୍ଣି ପାଇଁ। ଆଉ ଏମିତି ଚଲେଇକିରି ଯିବାର ଅଛି। ହଁ ଆଜ୍ଞା, ତେଲ ଜମା 30, ଆଉ ଗାଁରେ ଚାଲିଲେ 25, ଆଉ ଇଏ ରାସ୍ତାରେ 24 ଆଉ 22। ହଉ ଆସୁ ଭାଇ, ନମସ୍କାର। ହଁ।
ଫ୍ରେଣ୍ଡସ୍, ଆଜି ଆମେ ଏହି ପବିତ୍ର ପୀଠରେ କେବଳ ଦର୍ଶନ କଲୁନି, ଆମେ ଅନୁଭବ କଲୁ ଇତିହାସ, ବିଶ୍ୱାସ ଏବଂ ଚମତ୍କାରର ଏକ ଅଦ୍ଭୁତ ସମାବେଶ। ବାବା ଆଖଣ୍ଡଳମଣିଙ୍କ କୃପା ଆମ ଉପରେ ଏମିତି ସର୍ବଦା ରହୁ। ଆପଣମାନେ ମଧ୍ୟ ଯଦି ଏହି ସ୍ଥାନକୁ କେବେ ଆସିନାହାନ୍ତି, କେବେ ଦର୍ଶନ କରିନାହାନ୍ତି, ତେବେ ଫ୍ୟାମିଲି ସହିତ ଥରେ ନିଶ୍ଚୟ ଆସନ୍ତୁ ଏବଂ ଏହି ଦିବ୍ୟ ଅନୁଭୂତିକୁ ଉପଭୋଗ କରନ୍ତୁ। ଏହିପରି ଆଉ ଭଲ ଭଲ ଇତିହାସ ଓ ସଂସ୍କୃତି ଭିତ୍ତିକ ଭିଡ଼ିଓ ଆଉ ଟ୍ରାଭେଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମକୁ ବିଦାୟ ଦିଅନ୍ତୁ। ଜୟ ବାବା ଆଖଣ୍ଡଳମଣି, ଜୟ ଜଗନ୍ନାଥ, ନମସ୍କାର।